ଭଗବତୀ ଶରଣ। ଦର୍ଶକ ବନ୍ଧୁ, ଜାଣିବା ଆଜି ରାହୁ ଚଳନ ବିଷୟବସ୍ତୁ ଉପରେ, ଯାହାକି ମୀନ ରାଶିରେ ରାହୁ ମହାଗ୍ରହ ବର୍ତ୍ତମାନ ଗୋଚର କରିସାରିଛନ୍ତି। ମୀନ ରାଶିରେ ଗୋଚର କରୁଥିବା ସମୟରେ ବୃଷ ରାଶି ଉପରେ ରାହୁ ମହାଗ୍ରହଙ୍କର କେଉଁ ପ୍ରକାର ପ୍ରଭାବ ରହିବ, ଉକ୍ତ ବିଷୟବସ୍ତୁ ନେଇକି ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅକ୍ଟୋବର 30 ତାରିଖ 2023 ମସିହା ଦିବା 4 ଘଣ୍ଟା 30 ମିନିଟ୍ ସମୟରେ ରାହୁ ମହାଗ୍ରହ ମେଷ ରାଶିରୁ ବୃହସ୍ପତିଙ୍କର ସାଧାରଣ ରାଶି ମୀନ ରାଶିରେ ରେବତୀ ନକ୍ଷତ୍ରରେ ପଦାର୍ପଣ କରିସାରିଛନ୍ତି, ଯାହାକି ବୃଷ ରାଶି ପାଇଁ ରାହୁଙ୍କର ଗୋଚର ଏକାଦଶ ସ୍ଥାନରେ ହେବ। ଏକାଦଶ ସ୍ଥାନରେ ଯେଉଁ ଗ୍ରହ ବି ଗୋଚର କରନ୍ତି, ସେହି ଗ୍ରହଟି ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ରାହୁ ହେଉଛନ୍ତି ପାପ ଗ୍ରହ ଏବଂ ଭ୍ରମକାରକ ଗ୍ରହ। ଇଏ ଏକାଦଶ ସ୍ଥାନରେ ଯେତେବେଳେ ଗୋଚର କରିବେ, ଏକାଦଶ ସ୍ଥାନରେ ଗୋଚର କରିକି ମେଷ ରାଶି ପ୍ରତି ଯେଉଁ ପ୍ରକାର ଦୁଷ୍ପ୍ରଭାବ ରଖି ଏକାଦଶ ସ୍ଥାନରେ ଗୋଚର କରିକି ବୃଷ ରାଶି ପ୍ରତି ଅମୃତତୁଲ୍ୟ ଫଳ ପ୍ରଦାନ କରିବେ, ଯାହାକି ଏହି ଗୋଚର ଅବଧି ସମୟଟି ରାହୁଙ୍କର ଏପ୍ରିଲ ମାସ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହାକି 2025 ମସିହା ପର୍ଯ୍ୟନ୍ତ ରାହୁଙ୍କର ଗୋଚର ସ୍ଥିତିଟି ବୃଷ ରାଶିକୁ ନେଇକି ଏକାଦଶ ସ୍ଥାନରେ ହେବ। ଏକାଦଶ ସ୍ଥାନରେ ଯେଉଁ ଗ୍ରହ ବି ଗୋଚର କରନ୍ତି, ସେହି ଗ୍ରହ ଅମୃତ ତୁଲ୍ୟ ଫଳ ପ୍ରଦାନ କରନ୍ତି। କାରଣ ଜ୍ୟୋତିଷ ଶାସ୍ତ୍ର କହି ଏକାଦଶୀ ସର୍ବಂ ଶୁଭಂ ଦଦାତି। ଏକାଦଶ ସ୍ଥାନରେ ପ୍ରତ୍ୟେକ ଗ୍ରହ, ସିଏ ପାପ ଗ୍ରହ ହୁଅନ୍ତୁ, କ୍ରୂର ଗ୍ରହ ହୁଅନ୍ତୁ କିମ୍ବା ଶୁଭ ଗ୍ରହ ହୁଅନ୍ତୁ, ପ୍ରତ୍ୟେକ ଗ୍ରହ ଶୁଭ ଫଳ ହିଁ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଏକାଦଶ ସ୍ଥାନରେ ବୃଷ ରାଶି ପାଇଁ ଯେତେବେଳେ ରାହୁ ମହାଗ୍ରହ ଗୋଚର କରୁଛନ୍ତି, ଇଏ ବୃଷ ରାଶି ପାଇଁ ଯୋଗକାରକ ଗ୍ରହ। ଏକାଦଶ ସ୍ଥାନରେ ଗୋଚର କରିକି ବୃଷ ରାଶି ପ୍ରତି ଆୟ ସ୍ଥିତିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସବଳ କରିଦେବେ। ଯେକୌଣସି କାର୍ଯ୍ୟରେ ଆପଣ ହାତ ବଢ଼ାଇବେ, କାର୍ଯ୍ୟଟିରେ ସୁଫଳ ପ୍ରାପ୍ତି କରିବେ। ଆକସ୍ମିକ ଭାବେ ଧନ ରୋଜଗାର ହେବ। କୌଣସି ବାଣିଜ୍ୟ ବ୍ୟବସାୟରେ ଯଦି ଆପଣ ପୁଞ୍ଜି ବିନିଯୋଗ କରିଥାନ୍ତି, ତାହେଲେ ପ୍ରବଳ ମାତ୍ରାରେ ଉନ୍ନତି କରିବେ। କୌଣସି ଆଇନ ଅଦାଲତ କର୍ମ ଯଦି ଲାଗିକି ରହିଥାଏ, ତାହେଲେ ଆଇନ ଅଦାଲତ କର୍ମରେ ନ୍ୟାୟଟି ଆପଣଙ୍କୁ ମିଳିବ। ଦୀର୍ଘ ଦିନରୁ କୌଣସି ସରକାରୀ ଚାକିରି ପାଇବା ପାଇଁ ଯଦି ଆପଣ ଆଶାତୀତ ଅବସ୍ଥାରେ ଥାନ୍ତି, ତାହେଲେ ରାହୁ ମହାଗ୍ରହଙ୍କର ଏହି ଗୋଚର ସମୟରେ ନିଜର ଆଶାତୀତ ଫଳ ପ୍ରାପ୍ତି କରିବେ। ଯେଉଁମାନେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଚିନ୍ତିତ ଅବସ୍ଥାରେ ଅଛନ୍ତି, ରାହୁଙ୍କର ଗୋଚର ସମୟରେ ପୁତ୍ର ପ୍ରାପ୍ତି ମଧ୍ୟ କରିବେ। ଭୂ ସମ୍ବନ୍ଧୀୟ କର୍ମକୁ ନେଇକି ଯଦି ବାଦ ବିବାଦ କିଛି ରହିକି ଅଛି, ତାହେଲେ ବି ମଧ୍ୟ ଏହି ସମୟରେ ବାଦ ବିବାଦଟି ସମାପ୍ତି ଘଟିବ। ଏକାଦଶ ସ୍ଥାନରେ ରାହୁ ରହିକି କୃଷି କାର୍ଯ୍ୟରେ ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ରାହୁ ଯାଇକି ମୀନ ରାଶିରେ ବୃହସ୍ପତିଙ୍କର ସାଧାରଣ ରାଶିରେ ଅଛନ୍ତି। ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ଗୋଚର କରୁଛନ୍ତି, ଯାହାକି ଏପ୍ରିଲ ମାସ 2024 ପର୍ଯ୍ୟନ୍ତ ଇଏ ବୃହସ୍ପତିଙ୍କର ଗୋଚର ସ୍ଥିତିଟି ସବଳ ରହିବ। ବୃହସ୍ପତି ଏବଂ ରାହୁଙ୍କର ତାତ୍କାଳିକ ମିତ୍ର ଅବସ୍ଥା ହେଉଥିବା ହେତୁ ଏଠାରେ ରାହୁ ମହାଗ୍ରହ ବୃଷ ରାଶି ପ୍ରତି ପ୍ରବଳ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ। ଏକାଦଶ ସ୍ଥାନରେ ରାହୁ ଗୋଚର କରିକି ଜଳଜାତ ଦ୍ରବ୍ୟ ଉପରେ ଆପଣଙ୍କୁ ପ୍ରଚୁର ପରିମାଣରେ ଶୁଭଫଳ ପ୍ରଦାନ କରିବେ। ଯଦି କୌଣସି ପ୍ରକାର ଜଳଜାତ ଦ୍ରବ୍ୟକୁ ନେଇକି ଆପଣ ବ୍ୟବସାୟ କରୁଥାନ୍ତି, ତାହେଲେ ବି ମଧ୍ୟ ଆପଣଙ୍କର ଉତ୍ତରୋତ୍ତର ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନକୁ ନେଇକି ଯଦି କୌଣସି ପ୍ରକାର ଝଡ଼ଝଞ୍ଜା ରହିଥାଏ, ତାହେଲେ ରାହୁଙ୍କର ଏହି ଗୋଚର ଅବଧି ସମୟରେ ଦାମ୍ପତ୍ୟ ଜୀବନରେ ସୁଖର ସମ୍ଭାର ଆସିବ। ଏକାଦଶ ସ୍ଥାନରେ ରାହୁ ଗୋଚର କରିକି ଇଏ ଗୂଢ଼ ବିଦ୍ୟା ମଧ୍ୟ ପ୍ରଦାନ କରନ୍ତି। ଆପଣ ଯଦି କୌଣସି ପ୍ରକାର ଗୂଢ଼ ବିଦ୍ୟାକୁ ସାଧନ କରିବା ପାଇଁ ଚାହାନ୍ତି, କୌଣସି ଗୁପ୍ତ ସମ୍ପତ୍ତି ଯଦି ପ୍ରାପ୍ତି କରିବା ପାଇଁ ଚାହାନ୍ତି, ତାହେଲେ ରାହୁଙ୍କର ଗୋଚର ଅବଧି ସମୟଟି ଆପଣଙ୍କ ପାଇଁ ପୂର୍ଣ୍ଣମାତ୍ରାରେ ସହାୟକ ହେବ। ରାହୁ ଏକାଦଶ ସ୍ଥାନରେ ଗୋଚର କରିକି ଆପଣଙ୍କର ଆୟ ସ୍ଥିତିକୁ ସବଳ କରିବା ସହିତ ମନ ମଧ୍ୟରେ ସଦାସର୍ବଦା ଶାନ୍ତିର ବାତାବରଣ ଜାଗ୍ରତ କରାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଏକାଦଶ ସ୍ଥାନରେ ଯେତେବେଳେ ରାହୁ ଗୋଚର କରନ୍ତି, ଜନ୍ମଜାତକ ପ୍ରତି ସଦାସର୍ବଦା ଇଏ ଉଦ୍ବେଗ ଜାତ କରନ୍ତି। ରାଶିଫଳଟି ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଲଗ୍ନ ଯଦି ବୃଷ ଲଗ୍ନ ହୁଏ କିମ୍ବା ରାଶି ଯଦି ବୃଷ ଲଗ୍ନ ହୋଇଛି, ତାହେଲେ ଆପଣଙ୍କ ପାଇଁ ଏହି ରାଶିଫଳଟି 100% ଲାଗୁ ହେବ। କାହିଁକି ନା ଏହି ରାଶିଫଳଟି ଲଗ୍ନ ଏବଂ ରାଶିକୁ ନେଇକି ପ୍ରସ୍ତୁତି ହୋଇଛି। ଯେତେବେଳେ ରାହୁ ଏକାଦଶ ସ୍ଥାନରେ ଗୋଚର କରିକି ଆପଣଙ୍କର ରାଶିଠାରୁ ତୃତୀୟ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି ରହିବ, ଦର୍ଶକ ବନ୍ଧୁ, ଆପଣ ଏତିକି ସତର୍କ ରହିବେ, ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ କେବେ ବି ଶତ୍ରୁତା ଆଚରଣ କରିବେ ନାହିଁ। ଭାଇ ଭଉଣୀଙ୍କ ସହିତ ସଦାସର୍ବଦା ସୁସମ୍ପର୍କ ସ୍ଥାପନ କରିବେ। ଦୂର ଦେଶରେ ଥିବା ବନ୍ଧୁ ଆପଣଙ୍କୁ ଆଶ୍ରୟ ମଧ୍ୟ ମାଗିପାରନ୍ତି। ଦୂର ଦେଶରେ ଥିବା ବନ୍ଧୁ ଆପଣଙ୍କର ଆଶ୍ରୟ ଲୋଡ଼ିପାରନ୍ତି। ଏଣୁକରି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଆଶ୍ରୟ ମାଗୁଛି, ଆପଣ ତାଙ୍କୁ ନିରାଶ କରିବେନି। ତୃତୀୟ ସ୍ଥାନକୁ ରାହୁ ଦୃଷ୍ଟି, କୌଣସି ରାଜନୀତି କର୍ମରେ ଯଦି ଆପଣ ଯୋଗଦାନ ଦେଉଛନ୍ତି, ତାହେଲେ ବୁଝି ବିଚାରିକି ଯୋଗଦାନ କରନ୍ତୁ। ତୃତୀୟ ସ୍ଥାନ ପ୍ରତି ରାହୁଙ୍କ ଦୃଷ୍ଟି ଜ୍ଞାତି ପରିବାର ବନ୍ଧୁବର୍ଗ ମଧ୍ୟେ ମଳିନତା ଭାବ ଜାଗ୍ରତ କରନ୍ତି। ତୃତୀୟ ଭାବ ପ୍ରତି ରାହୁଙ୍କ ଦୃଷ୍ଟି ଇଏ ଭ୍ରାତୃ ବିଚ୍ଛେଦ ମଧ୍ୟ କରନ୍ତି। କିନ୍ତୁ ତୃତୀୟ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି ହେଉଛି କାରକତ୍ୱ ଦୃଷ୍ଟି। ତୃତୀୟ ସ୍ଥାନ ହେଉଛି କର୍କଟ ରାଶି, ଯାହାକି ରାହୁଙ୍କର ଶତ୍ରୁ ରାଶି। ଏଣୁକରି ଶତ୍ରୁ ରାଶି ପ୍ରତି ଯେତେବେଳେ ରାହୁଙ୍କର ଦୃଷ୍ଟି ଅଛି, ବିଶେଷ କରି ଜ୍ଞାତି ପରିବାର ବନ୍ଧୁବର୍ଗ, ନିଜର ସହଯୋଗୀ ବ୍ୟକ୍ତି, ଯେଉଁମାନେ ନିଜର ଭୃତ୍ୟ ସଙ୍ଗେ ସମାନ, ନିଜର ପରିବାର ମଧ୍ୟେ ଯଦି କିଛି ଆପଣଙ୍କର ସାହାଯ୍ୟ କରିବା ପାଇଁ ସିଏ ଚାହାନ୍ତି, ଯେତିକି ପରିମାଣରେ ସିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ଠିକ୍ ପାରିଶ୍ରମିକ ମୂଲ୍ୟ ତାଙ୍କୁ ଉଚିତ ରୂପେ ଦିଅନ୍ତୁ। ତୃତୀୟ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି ଯେତେବେଳେ ରହିଛି, ତୃତୀୟ ସ୍ଥାନକୁ ରାହୁଙ୍କର ଦୃଷ୍ଟି ବିଶେଷ କରି ଇଏ ଭ୍ରାତୃ ବିବାଦ ଜାତ କରନ୍ତି। ଏଣୁକରି ଦର୍ଶକ ବନ୍ଧୁ, ନିଜର ବାକ୍ଶୁଦ୍ଧି ନିତାନ୍ତ ଦରକାର। ଆପଣଙ୍କର ସାମ୍ନାରେ ଯେଉଁ ବ୍ୟକ୍ତିଟି ଛିଡ଼ା ହୋଇଥିବେ, ଯେତେବେଳେ ଆପଣ ତାଙ୍କ ସହିତ ବାର୍ତ୍ତାଳାପ କରୁଥିବେ, ଆପଣଙ୍କ ପାଟିରୁ ଏପରି ବି ବାଣୀ ନିର୍ଗତ ହେବ ଯାହାକି ଆପଣଙ୍କ ପାଇଁ କ୍ଷତିର କାରଣ ହୋଇଯିବ ଏବଂ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିବା ବ୍ୟକ୍ତିଟି ମନ ମଧ୍ୟରେ ସନ୍ତାପିତ ହୋଇଯିବେ, କାହିଁକିନା ଆପଣଙ୍କ ପାଟିରୁ ସଦାବେଳେ ରୁକ୍ଷ ଭାଷା ବାହାରିବ। ଏଣୁକରି ନିଜର ଭାଷାକୁ ନିୟନ୍ତ୍ରଣ କରିବେ। ରାହୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନ ପ୍ରତି, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ରାହୁଙ୍କର ଗୋଚର ସମୟଟି ଅତ୍ୟନ୍ତ ଉପଯୁକ୍ତ ସମୟ। କୌଣସି କ୍ରୀଡ଼ା ପ୍ରତିଯୋଗିତାରେ ଯଦି ବିଦ୍ୟାର୍ଥୀମାନେ ଭାଗ ନେବା ପାଇଁ ଚାହାନ୍ତି, ଉଚ୍ଚ ବିଦ୍ୟା ଅଧ୍ୟୟନରେ ଯଦି ହତାଶ ହୋଇକି ରହିଛନ୍ତି, ତାହେଲେ ଏହି ସମୟରେ ରାହୁଙ୍କର ଶୁଭଫଳ ପ୍ରାପ୍ତି ହେବ। ପଞ୍ଚମ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି ଯେତେବେଳେ ଅଛି, ଇଏ ପୁତ୍ର ପ୍ରଦାନ ମଧ୍ୟ କରନ୍ତି। ଏଣୁକରି ଯେଉଁମାନେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଆଶାତୀତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଅମୃତତୁଲ୍ୟ ସମୟ। ରାହୁଙ୍କର ନବମ ଦୃଷ୍ଟି ଯାହାକି ଆପଣଙ୍କର ସପ୍ତମ ସ୍ଥାନ ପ୍ରତି, ସପ୍ତମ ସ୍ଥାନ ହେଉଛି ବାଣିଜ୍ୟ, ବ୍ୟବସାୟ ଏବଂ ଦାମ୍ପତ୍ୟ ସ୍ଥାନ। ସପ୍ତମ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି ଇଏ ଶୁଭକାରକ ଦୃଷ୍ଟି ନୁହେଁ। ବିଶେଷ କରି ବାଣିଜ୍ୟ ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ସହଧର୍ମିଣୀଙ୍କର ସ୍ୱାସ୍ଥ୍ୟ ଶରୀର ଦୁର୍ବଳ ରହିବ। ସାଧାରଣ କଥାରେ ସ୍ୱାମୀ ସ୍ତ୍ରୀ ମଧ୍ୟେ ଅଶାନ୍ତିର ବାତାବରଣ ଦେଖାଯିବା ସହିତ ମନୋମାଳିନ୍ୟତା ମଧ୍ୟ ରହିପାରେ। ବିଶେଷ କରି ସ୍ୱାମୀ ସ୍ତ୍ରୀ ମଧ୍ୟ ବିଚ୍ଛେଦ ଭାବନା ଜାତ ହେବ। ଯାହା କିଛି ବି ଆପଣ ଗୃହକର୍ମ ସମ୍ପାଦନ କରୁଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଉତ୍ତମ ବୁଝାମଣାକୁ ନେଇକି ଗୃହକର୍ମ ସମ୍ପାଦନ କରନ୍ତୁ। ଆକସ୍ମିକ ଭାବେ ସ୍ୱାସ୍ଥ୍ୟ ହାନିର ସୂଚନା ମଧ୍ୟ ଇଏ ପରିଲକ୍ଷିତ କରନ୍ତି। ସପ୍ତମ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି ଯାହାକି ବିଛା ରାଶି ପ୍ରତି, ବିଛା ରାଶି ପ୍ରତି ରାହୁଙ୍କର ଦୃଷ୍ଟି ଇଏ କାରକତ୍ୱ ଦୃଷ୍ଟି ନୁହଁ। ଦର୍ଶକ ବନ୍ଧୁ, ସପ୍ତମ ସ୍ଥାନ ପ୍ରତି ରାହୁଙ୍କର ଦୃଷ୍ଟି ଆକସ୍ମିକ ଭାବେ ବାଣିଜ୍ୟ ବ୍ୟବସାୟରେ ମଧ୍ୟ କ୍ଷତିର ସାମ୍ନା କରାଇଥାନ୍ତି। ସପ୍ତମ ସ୍ଥାନ ପ୍ରତି ରାହୁଙ୍କ ଦୃଷ୍ଟି ରହିକି ତଳିପାଦରେ ଯନ୍ତ୍ରଣା ମଧ୍ୟ ଅନୁଭବ କରନ୍ତି। ସପ୍ତମ ସ୍ଥାନକୁ ରାହୁଙ୍କ ଦୃଷ୍ଟି ମାନସିକ ଦୁର୍ବଳତା ମଧ୍ୟ ଜାତ କରନ୍ତି। ସପ୍ତମ ସ୍ଥାନକୁ ରାହୁଙ୍କ ଦୃଷ୍ଟି ମାନ ସମ୍ମାନ ଉପରେ ପ୍ରବଳ ମାତ୍ରାରେ ଇଏ ପ୍ରଭାବ ମଧ୍ୟ ରଖିଥାନ୍ତି, ଯାହାକି କୌଣସି ପ୍ରକାର ବିବାଦୀୟ କର୍ମରେ ଯଦି ଆପଣ ଯୋଗଦାନ ଦେଉଛନ୍ତି, ସମ୍ମାନ ହାନି ହେବାର 100% ସୂଚନା ରହିଛି। ଏଣୁକରି ନ୍ୟାୟ ନିଷ୍ପତ୍ତି, ଆଇନ ଅଦାଲତ, କୌଣସି ବାଦ ବିବାଦ, ମଧ୍ୟସ୍ଥି କର୍ମ, ଏହି ଚାରିଟି କର୍ମରେ ଆପଣ ଆଦ୍ୟ ଯୋଗଦାନ ରଖିବେ ନାହିଁ। ଦର୍ଶକ ବନ୍ଧୁ, ରାହୁଙ୍କର ଗୋଚର ସମୟଟି ବୃଷ ରାଶି ପାଇଁ ଏକାଦଶ ସ୍ଥାନରେ ହେଉଥିବାରୁ ଏହି ଗୋଚର ସମୟଟି ଅତ୍ୟନ୍ତ ଶୁଭଦାୟକ ସମୟ। କିନ୍ତୁ ରାହୁଙ୍କର ପଞ୍ଚମ ଦୃଷ୍ଟି ତୃତୀୟ ସ୍ଥାନ ପ୍ରତି ଏବଂ ନବମ ଦୃଷ୍ଟି ସପ୍ତମ ସ୍ଥାନ ପ୍ରତି ଇଏ ଶୁଭଦାୟକ ନୁହନ୍ତି। ଏଣୁକରି ରାହୁଙ୍କର ଗୋଚର ସମୟକୁ ଆହୁରି ବଳଶାଳୀ କରିବାକୁ ଆପଣ ଅନନ୍ତ ଶୟନ ହୋଇଥିବା ଏକ ଫଟୋଚିତ୍ର ଘରେ ରଖିକି ପ୍ରତିଦିନ ପଞ୍ଚ ଉପଚାର ପୂଜା କରନ୍ତୁ, ଯାହାକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ସହିତ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଅନନ୍ତ ଶୟନରେ ନାରାୟଣ ଶୋଇକି ଅଛନ୍ତି, ଶେଷନାଗର ପୃଷ୍ଠଦେଶରେ ଅଛନ୍ତି। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଶେଷନାଗ ଅବତାର। ଏଣୁକରି ଯେତେବେଳେ ଅନନ୍ତ ଶୟନ ଫଟୋ ଯଦି ଆପଣ ଘରେ ପୂଜା କରୁଛନ୍ତି, ତାହେଲେ ରାହୁଙ୍କର ଗୋଚର ସମୟଟି ଆପଣଙ୍କ ପାଇଁ ଆହୁରି ସକ୍ରିୟ ହୋଇଯିବ, ଯାହାକି ଶୁଭଫଳ ପ୍ରଦାୟୀ ହେବ। ଅନନ୍ତ ଶୟନର ଯେକୌଣସି ଫଟୋଚିତ୍ର, ମୂର୍ତ୍ତି କିମ୍ବା ଆପଣ ଯାହା କିଛି ବି ଆପଣଙ୍କର ଯୋଗାଡ଼ ହୋଇପାରେ, ସେହି ଯୋଗାଡ଼ଟିକୁ ଅନନ୍ତ ଶୟନ ମନେ ଚିନ୍ତା କରିକି ମନ ମଧ୍ୟରେ ଦୃଢ଼ ସଂକଳ୍ପିତ ହୋଇକି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପଞ୍ଚୋପଚାର ପୂଜା କରନ୍ତୁ। କାହିଁକି ନା ବୃଷ ରାଶି ପାଇଁ ରାହୁଙ୍କର ଗୋଚରଟି ମୀନ ରାଶିରେ ଏକାଦଶ ସ୍ଥାନରେ ହେଉଛି। ଏକାଦଶ ସ୍ଥାନ ହେଉଛି ଜଳରାଶି, ଯାହାକି ମୀନ ରାଶି। ଏହି ମୀନ ରାଶିରେ ରାହୁଙ୍କର ଗୋଚରଟି ବୃଷ ରାଶି ପାଇଁ ଆହୁରି ଅତ୍ୟନ୍ତ ସୁଦୃଢ଼ ହୋଇଯିବ। ଏଣୁକରି ଅନନ୍ତ ଶୟନ ନାରାୟଣଙ୍କୁ ସଦାସର୍ବଦା ଆପଣ ମନ ମଧ୍ୟରେ ଧ୍ୟାନ କରିକି ସମୟ ଅତିବାହିତ କରନ୍ତୁ। ଇଏ ଥିଲା ବୃଷ ରାଶି ପାଇଁ ରାହୁଙ୍କର ଗୋଚର ଅବଧି ସମୟରେ କେଉଁ ପ୍ରକାର ପ୍ରଭାବ ରହିବ। ଏବେ ଅନୁମତି ଦିଅନ୍ତୁ। ନୌମା ଭଗବତୀ ଶରଣ।